ଯୋଉମାନେ ବଡ଼ ବଡ଼ ନେତା, ପଇସା ବାଲା, ଯୋଉମାନେ ଦଳୀୟ ଲୋକ, ସେ କଣ ଆପଣ ସୁମନ୍ତ ରାୟ କଣ ପାଇଁ ଉଠେଇବେ? ସୁମନ୍ତ ଯେହେତୁ ବିଷ୍ଣୁବ୍ରତ ରାଉତରାୟ ମାରିଦେଇଛି, ଦେବଦାସ ମାରିଦେଇଛି ନା ପଇସା ବାଲା, ସେଥିପାଇଁ ଆପଣ ଉଠେଇଲେ।
ରାଜ୍ୟ ରାଜପଥ ଅବରୋଧ କରି ହୋଡିଂ ଲଗାଇଥିବା ବ୍ୟକ୍ତିଙ୍କ ବିରୋଧରେ ପଦକ୍ଷେପ ଦାବିକଲା ଛାତ୍ର କଂଗ୍ରେସ। ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥ ଅବରୋଧ କରି ରୋଡ୍ କ୍ରସିଂ ହୋଡିଂ ଲଗାଇଥିବା ବ୍ୟକ୍ତିଙ୍କ ବିରୋଧରେ ପଦକ୍ଷେପ ଦାବିକଲା ଛାତ୍ର କଂଗ୍ରେସ। ଯୁବ କଂଗ୍ରେସ ପକ୍ଷରୁ ବୁଧବାର ପୂର୍ବାହ୍ନରେ ତହସିଲଦାରଙ୍କୁ ଭେଟି ମାସାଧିକ କାଳ ଏହି ଆଇନ ଉଲ୍ଲଂଘନ କରିଥିବା ବ୍ୟକ୍ତିଙ୍କ ବିରୋଧରେ ଆଇନଗତ ପଦକ୍ଷେପ ନେବାକୁ ଦାବି କରାଯାଇଛି। ଅଭିଯୋଗ ମୁତାବକ, ଚଳିତ ପାର୍ବଣ ଆରମ୍ଭରୁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଜଣେ ଯୁବକ ବାସୁଦେବପୁର ବିଧାୟକଙ୍କ ସମେତ ଅନ୍ୟାନ୍ୟ ବିଜେଡି ନେତାଙ୍କ ଫଟୋ ସହ ପୁରୁଣାହାଟ ବ୍ଲକ ଛକ ନିକଟରେ ରାସ୍ତାକୁ ଅବରୋଧ କରି ରୋଡ୍ କ୍ରସିଂ ହୋଡିଂ ଲଗାଇଥିଲେ। ହୋଡିଂର ମୂଳ ପିଲାର ରାସ୍ତା ଉପରେ ଅବସ୍ଥାପିତ ହୋଇଥିବା ନେଇ ଯାତ୍ରୀମାନଙ୍କୁ ବିପଦ ସୃଷ୍ଟି କରିବା ସହିତ ଧନଜୀବନ ଏପରି ଦୁର୍ଘଟଣାର ସମ୍ଭାବନା ରହିଥିବା ଅବରୋଧ କରି ଛାତ୍ର କଂଗ୍ରେସ ନେତା ଶ୍ରୀ ଜେନା ତିହିଡ଼ି ତହସିଲଦାରଙ୍କ ଅବଗତ କରାଇଥିଲେ। ମାତ୍ର ସେମାନେ କୌଣସି ପ୍ରତିକାର ନ କରିବାରୁ ଗତ 16 ତାରିଖରେ ସମ୍ପୃକ୍ତ ଯୁବକଙ୍କ ହୋଡିଂ ସମ୍ପର୍କରେ ଲିଖିତ ଭାବରେ ଜଣାଇଥିଲେ। ମାତ୍ର ଉକ୍ତ ହୋଡିଂ ଉଠାଯାଇ ନଥିବାରୁ ବୁଧବାର ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ ଓ ପ୍ରତିବାଦ କରିବାକୁ ଚେତାବନୀ ଦେଇଥିଲେ। ଇତିମଧ୍ୟରେ ଗତକାଲି ମଙ୍ଗଳବାର ମଧ୍ୟରାତ୍ରରୁ ଉକ୍ତ ହୋଡିଂ ଖୋଲାଯାଇଥିବା ସେମାନେ ଜାଣିବାକୁ ପାଇଛନ୍ତି। ତେବେ ଆଇନ ଅମାନ୍ୟ କରି ଯେପରି ଭାବରେ ଉକ୍ତ ହୋଡିଂ ଲଗାଯାଇଥିଲା, ତାହା ବିରୋଧରେ ବିରୋଧ କରି କି ପ୍ରକାର ପଦକ୍ଷେପ ନିଆଯାଉଛି ବୋଲି ଛାତ୍ର କଂଗ୍ରେସ ଦାବି କରିଛି। ତେବେ ପ୍ରଶାସନିକ ବାରମ୍ବାର ନିର୍ଦ୍ଦେଶ ପରେ ସମ୍ପୃକ୍ତ ଯୁବକ ତାଙ୍କର ଦୁଇଟି ହୋଡିଂ ଖୋଲି ଦେଇଥିବା ତହସିଲଦାର ଦେବୀପ୍ରସନ୍ନ ସାରସ୍ୱତଙ୍କ ସୂଚନା ମିଳିଛି। ଆର୍ଆଇଙ୍କ ଜରିଆରେ ତଦନ୍ତ କରାଯାଇଛି ଏବଂ ଆଇନଗତ ଭାବରେ ପଦକ୍ଷେପ ନିଆଯିବ ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ଏଇଟା ମାନେ ସ୍ୱତନ୍ତ୍ର ବିଜେଡି ପ୍ରେସରରେ ତହସିଲଦାର କିଛି ମୁହଁ ଖୋଲୁନି। ଯେଉଁ ଆମର ତିହିଡ଼ି ଭଦ୍ରକ ଚାନ୍ଦବାଲି ରାସ୍ତାରେ ଦୁଇଟା ହୋର୍ଡ଼ିଂ ବୋର୍ଡ଼ କରାହେଇଛି, ଯାହାକି ରାସ୍ତାର ମାନେ ରାସ୍ତା ମଝିକୁ ଉଭୟ ପାର୍ଶ୍ୱରୁ 15 ଫୁଟ, 7 ଫୁଟ, 7 ଫୁଟ, 14 ଫୁଟ, 15 ଫୁଟ ମାଡ଼ି ଆସିଛି। ତହସିଲଦାରକୁ ଗୋଟେ ଆପ୍ଲିକେସନ୍ ଦିଆଯାଇଥିଲା, କାରଣ ଦୁଇ ଦୁଇଟି ଆକ୍ସିଡେଣ୍ଟ ହେଲା ଏବଂ ଛାତ୍ରୀ ଏକ ଗୋଟେ ଆମର ତିହିଡ଼ି କଲେଜ +2 ଛାତ୍ରୀ ଏକ ଗୋଟେ ଗାଡ଼ି ପାସ୍ ସମୟରେ କିଛି ବାଟ ନ ପାଇବାରୁ ତାର ଅଢ଼େଇ ଲାଗି ସେ ପଡ଼ିଗଲା। ତାକୁ ମେଡ଼ିକାଲ ଟ୍ରିଟମେଣ୍ଟ ଇଏ କଲା ପରେ ଆମେ ଆପ୍ଲିକେସନ୍ ଦେଇଥିଲୁ। ଆପ୍ଲିକେସନ୍ ଦୀର୍ଘ 20 ଦିନ ହେଲା ତହସିଲଦାରକୁ ଦେଲା ପରେ ମଧ୍ୟ ତହସିଲଦାରକୁ ଆସିକି ପୁଣି ମିଟ୍ କଲା ପରେ ସେ କହିଲେ ଆର୍ଆଇ ଡିପାର୍ଟ ପରେ ଆମେ ଆକ୍ସନ୍ ନେବୁ। ତାପରେ ପୁଣି ଆସିକି 15 ଦିନ ପରେ, 7 ଦିନ ପରେ ଦେଖା କଲି, କହିଲେ ଆଉ ଗୋଟେ ଦିନ ପରେ ହେଇଯିବ। ଏବଂ କାଲି ଆସି ଦେଖା କଲା ପରେ ସେ କହିଲେ କି ଆଜ୍ଞା, ଆମର ସେମାନେ ୱାର୍ଣ୍ଣିଂ ଦେଲା ପରେ କିଛି ଇଏ ହେଉନି। ତାମାନେ ମୁଁ ଭାବୁଛି ବୋଧେ ଶାସକ ଦଳ ପ୍ରେସରରେ, ଯେଉଁଟାକି ରାଜରାସ୍ତା ବ୍ଲକ୍ କରାଯାଉ ଶାସକ ଦଳ ପ୍ରେସରରେ, ସିଏ ପୁଣି ଦୁଇଟା ଯାହାର ବ୍ୟାନର ଲଗା ହେଇଛି, ଆମର ବିଷ୍ଣୁବ୍ରତ ରାଉତରାୟଙ୍କ ଫଟୋ ଦେଇ ସୁମନ୍ତ ମହାନ୍ତି ବୋଲି ଗୋଟେ ବ୍ୟାନର ମାରିଛି। ତହସିଲଦାର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ରାସ୍ତା ବ୍ଲକ୍ କରି ଏତେ ପ୍ରକାର ଲୋକ ହଇରାଣ ହେଉଛନ୍ତି। ଏ ଜିନିଷଟାକୁ କାହା ପ୍ରେସରରେ ଆପଣ ଚୁପ୍ ରହିଛନ୍ତି ତହସିଲଦାର? ସେଟା ମୁଁ କାଲି ତହସିଲଦାରକୁ ମିଟ୍ କଲା ପରେ ତହସିଲଦାର କହିଲେ ଆମେ କହୁଛୁ, ୱାର୍ଣ୍ଣିଂ ଦେଉଛୁ। ମୁଁ ଠିକ୍ ଅଛି, ଆସନ୍ତାକାଲି ଆମେ କିଛି ଇଏ କରିବୁ। ସେଥିପାଇଁ ମେ ବି ତାଙ୍କରି ଇଏରେ ପ୍ରେସରରେ ଉଠା ହେଇଛି। ଉଠା ହେଲା ପରେ ମଧ୍ୟ ଆମେ ଚାହୁଁଛୁ ତାର ଯେଉଁ ମାସେ ରହିଲା, ଏଇଟା ତ ବେଆଇନ କାମ କରିଛି, ୟା କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।